ସମସ୍ତଙ୍କୁ ମୋ ନମସ୍କାର। ମୁଁ ଖାଲି ଗୋଟିଏ କୃତଜ୍ଞତା ଜ୍ଞାପନ କରିବାକୁ ଆସିଛି। କଲେକ୍ଟର ସାହେବ ଯେଉଁ କହିଲେ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଯେଉଁ 100 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯେତେବେଳେ ମୁଁ ଗଲି, ମୁଁ କହିଲି ମୋର ହସ୍ପିଟାଲ ଅବସ୍ଥା ଏଇଆ, 17 ବର୍ଷ ହେଇଗଲାଣି, ମୋର ନିହାତି ଦରକାର ଗୋଟେ ହସ୍ପିଟାଲ, ଯେଉଁଟାକି ଯାଜପୁର ହେଡ଼କ୍ୱାର୍ଟର ହେଇଥିଲେ ବି ତାକୁ ବିଫିଟିଂ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଆମେ ପଛୁଆ ଅଛୁ, ଆପଣ ଟିକେ ସାହାଯ୍ୟ କରିବେ। ସେ ସାଙ୍ଗେ ସାଙ୍ଗେ ବାଲକୃଷ୍ଣ ବାବୁଙ୍କୁ ଡାକିଥିଲେ ଏବଂ କହିଥିଲେ, ବବି କ'ଣ କହୁଛି ଟିକେ ଦେଖ। ଆପଣ ବିଶ୍ୱାସ କରିବେ ନ କରିବେ, ଆମେ ଯାଇଥିଲୁ ତାଙ୍କ ଚାମ୍ବରକୁ 6 ମାସ ତଳେ, ମୁଁ ପଞ୍ଚାୟତ ଇଲେକ୍ସନ 2 ଦିନ 2 ମାସ ପୂର୍ବରୁ, ଏବଂ ସେଇଠି ଡିସାଇଡ୍ କରିଥିଲେ ଯେ one of the best hospital ତିଆରି ହେବ ଏବଂ 100 କୋଟି ଟଙ୍କା ସେଇଦିନ ସାଙ୍କସନ୍ ହେଇଥିଲା। ତାର ପରେ ତାର ଟାଇମ୍ ଲାଗିଲା 6 ମାସ ପାଇଁ, କିନ୍ତୁ ସେଇଦିନ ସେଇ ତାଙ୍କ ଚାମ୍ବରରେ ସେ ଡିସିସନ୍ ନେଇଥିଲେ। ସେଥିପାଇଁ ଯାଜପୁରବାସୀ ଆପଣଙ୍କ ପାଖରେ କୃତଜ୍ଞ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଉ ତାପରେ ଆପଣ ତାକୁ ଯେଉଁ ରୂପରେଖ ଦେଇଥିଲେ, ଆପଣ ଯେଉଁ କନେକ୍ଟିଭିଟି କହିଲେ ଯାଜପୁର ପାଇଁ, ମୋତେ ବାରମ୍ବାର ଆପଣ କହିଛନ୍ତି, ଯାଜପୁର ପ୍ରତି ତାଙ୍କର ଯେଉଁ ଭାବାବେଗ ମୁଁ ଦେଖିଛି, ସବୁବେଳେ 50 ଥର କହିବେ, "Somewhere I'm connected with Jajpur in my previous life." ତାଙ୍କ ୱାଇଫ୍ ବି କହନ୍ତି। ଏବଂ ଆଜି ଯେଉଁ ଗିଫ୍ଟଟା ଦେଇକି ଯାଇଛନ୍ତି, ଆଜି ମୁଁ କହିବି ନାହିଁ, 2 ମାସ ପରେ କି 3 ମାସ ପରେ ଆପଣମାନେ ପୁଣି ତାଙ୍କୁ ମନେ ରଖିବେ। ଫେର୍ ସେ କହିଛନ୍ତି ଜାନୁଆରୀ ଫେବୃଆରୀ ଆସିବ, ସେତେବେଳେ ସେ ଗିଫ୍ଟଟା ଆସିଯାଇଥିବ। That will also huge gift. Thank you very much. ଆପଣ ଆସିଛନ୍ତି ଏଠିକି, ବହୁତ ବହୁତ ଧନ୍ୟବାଦ।